ହେଉନି ଗୃହ, ଚାଲିଛି ସର୍ବଦଳୀୟ ବୈଠକ। ବାରମ୍ବାର ସମୟ ଘୁଞ୍ଚାଉଛନ୍ତି ଉପବାଚସ୍ପତି। ତେବେ ୟା ଭିତରେ କଂଗ୍ରେସର ଗୃହ ଭିତରେ ମଧ୍ୟ ନାରାବାଜିର ଚିତ୍ର ସାମ୍ନାକୁ ଆସୁଛି। କାହିଁକି ପଡୁନି ଏ ସମସ୍ତ କଥାରେ ଜତିପାତ? ଇଏ ତମାମ ଘଟଣାକୁ ଯଦି ଦେଖିବା, ତେବେ ଏହା ପ୍ରଶ୍ନ ଉଠୁଛି ଯେ ଗୃହ ମୁଲତବୀ ପଛରେ କେଉଁ ଅଦୃଶ୍ୟ ଶକ୍ତି ରହିଛି। ଇଏ ତମାମ ଘଟଣା ଯେଭଳି ଭାବରେ ବିରୋଧାଭାସ କରାଯାଉଛି, ୟା ଭିତରେ ମଧ୍ୟରେ ମଧ୍ୟ କେଉଁ ଅଦୃଶ୍ୟ ଶକ୍ତି ରହିଛି। ତେବେ ଯଦି କହିବା, ଇଏ ପଞ୍ଚମ ଦିନରେ ବି ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ। ପ୍ରସଙ୍ଗ ବଦଳାଇକି ପୁଣି ହଟ୍ଟଗୋଳ କରିଛି ବିଜେଡି। ପୋଷ୍ଟର ଦେଖାଇକି କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ଗୃହ ଭିତରେ ଇଏ ହୋହାଲା ସହିତ ନାରାବାଜିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ବାହାରେ ବୟାନବାଜି। ଇଏ ତମାମ ଘଟଣାକୁ ଦେଖିଲେ ଏହା ପ୍ରଶ୍ନ ଉଠୁଛି ଯେ ଇଏ ସବୁ ପଛରେ କେଉଁ ଏକ ଅଦୃଶ୍ୟ ଶକ୍ତି ରହିଛି। ଯଦି କହିବା, ଇଏ ମୌସୁମୀ ଅଧିବେଶନର 7 ଦିନର କାର୍ଯ୍ୟ ଦିବସରୁ ଧୋଇଗଲାଣି 4 ଦିନ। ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ ପାଇଁ ବିଧାନସଭା ଆସିଛନ୍ତି ବିଧାୟକ, ହେଲେ 4 ଦିନ ହେଲା ଗୃହ ଅଚଳ ରହିଛି। ସାର ପରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠାଇକି ସୋମବାର ଗୃହ ଭିତରେ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ବାରମ୍ବାର ନିଜ ଆସନକୁ ଯିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ ପରେ ବି ଶୁଣି ନଥିଲେ ବିଜେଡି ବିଧାୟକ। ଏବଂ ସେପଟେ 2 ଦିନ ହେଲା ବିଧାନସଭା ଚାଲିପାରି ନଥିବାରୁ କଂଗ୍ରେସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରୁ ନଥିବାରୁ ବିଜେଡି ବିଜେପି ଇଏ ଭାଇ ଭାଇ ପ୍ଲାକାର୍ଡ ଧରିକି ନିଜ ନିଜ ଆସନରେ ଛିଡ଼ା ହୋଇକି ପ୍ରତିବାଦ କରିଥିଲେ କଂଗ୍ରେସ। ତେବେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ମଧ୍ୟ ବିଧାନସଭା ଘେରାଉ କରାଯାଇଥିଲା। ବିଜେଡି କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏଣେ ପୋଲିସ ସହିତ ଇଏ ବିଜେଡି କର୍ମୀମାନଙ୍କର ଧସ୍ତାଧସ୍ତିର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ଲଗାତାର ଭାବରେ ଏ ଖବର ଉପରେ ଆମେ ନଜର ରଖିଛୁ। ବାରମ୍ବାର ଏ ଖବର ଅପଡେଟ୍ ସହିତ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଧସ୍ତାଧସ୍ତି ପରେ ଲୋୟର ପିଏମଜିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଏ ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି, କିଭଳି ଭାବରେ ଇଏ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, କିଭଳି ଭାବରେ ବ୍ୟାରିକେଡ୍ ଭାଙ୍ଗିଥିଲା, ଦୁଇ ଦୁଇଟି ବ୍ୟାରିକେଡ୍। ଏଥିସହିତ ଅନ୍ତିମ ବ୍ୟାରିକେଡ୍ ଭାଙ୍ଗି ଧସାଇ ପଶିଥିବାର ଚିତ୍ର ଦେଖିବାକୁ ମିଳିଛି। ପରିସ୍ଥିତି ଭୟାବହ ହେବା ପରେ ପୋଲିସ ପକ୍ଷରୁ ପାଣିମାଡ଼ ହୋଇଥିବା ଦେଖିବାକୁ ମିଳିଛି ଏବଂ ଏହାପରେ ଅପରାହ୍ନରେ ସ୍ୱାଭାବିକ ହୋଇଥିଲା ଗୃହ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଇଏ ବର୍ତ୍ତମାନର ଚିତ୍ରକୁ ଦେଖିବା, ତେବେ ଚାଲିଛି ସର୍ବଦଳୀୟ ବୈଠକ। ବାରମ୍ବାର ସମୟ ଘୁଞ୍ଚାଉଛନ୍ତି ଉପବାଚସ୍ପତି। ତେବେ କାହିଁକି ପଡୁନି ଏନେଇକି ଜତିପାତ? ଇଏ ତମାମ ଘଟଣାକୁ ଦେଖିଲେ ଏଇଆ କୁହାଯାଇପାରିବ, ଏଇଆ ଆଶା କରାଯାଇପାରିବ ଯେ ବର୍ତ୍ତମାନ କେଉଁ ଗୋଟେ ଅଦୃଶ୍ୟ ଶକ୍ତି ରହିଛି, ଯାହାଦ୍ୱାରା ଏସବୁ କାମ କରାଯାଉଛି।